ଆସନ୍ତା 12, 13 ଓ 14 ତାରିଖରେ ରାଜ୍ୟ ସରକାର ଓ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ପଦଯାତ୍ରା। ମାତୃଭାଷାର ପ୍ରଚାର ପ୍ରସାର ସହ ଓଡ଼ିଆ ଭାଷାର ମହତ୍ତ୍ୱକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ରାଲି ଏବଂ ସଭା ମାଧ୍ୟମରେ ଏହାର ପ୍ରସାର କରାଯାଉଛି। ଏନେଇ ଆଜି ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏକ ରାଲି ଆୟୋଜନ କରାଯାଇଥିଲା। ଛତ୍ରପୁର ବିଧାୟକ ଶ୍ରୀ ସୁବାସ ବେହେରା ଯୋଗଦେଇ ରାଲିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସମାଜସେବୀ ସୁଧୀର ପଟ୍ଟନାୟକ, ସମାପ୍ତି ପଟ୍ଟନାୟକ, ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତ ଅଧ୍ୟାପକଙ୍କ ସହ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ମିଶ୍ର।
ବିଶ୍ୱ ଭାଷାର ମାନ୍ୟତା ପାଇଁ ଏମ୍ବିସି ଟିଭି ତରଫରୁ କରାଯାଇଥିବା ପ୍ରୟାସ ଆଜି ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରୁ ଏହାର ସିଧାସଳଖ ରାଲି ବାହାରିବ। ଆମ ପାଖରେ ଅଛନ୍ତି ଛତ୍ରପୁର ବିଧାୟକ ସୁବାସ ବେହେରା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେଭଳି ଭାବରେ ସାର୍ କ'ଣ କହିବେ, ଯେଭଳି ଏମ୍ବିସି ଟିଭି ତରଫରୁ ଗୋଟେ ନୂଆ ପ୍ରୟାସ କରାଯାଇଛି ବିଶ୍ୱ ଭାଷାକୁ ମାନ୍ୟତା ପ୍ରଦାନ କରିବା ପାଇଁ, ତ କିଭଳି ଭାବରେ ଆପଣ ଆଗକୁ ଦେଖୁଛନ୍ତି ସାର୍?
ଏମ୍ବିସି ଟିଭି ତରଫରୁ ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ କରିବା ପାଇଁ ଯେଉଁ ପର୍ଯ୍ୟାୟକ୍ରମେ ବିଭିନ୍ନ ପଦକ୍ଷେପ ନିଆଯାଇଛି, ତାକୁ ମୁଁ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଭାଷା ହେଉଛି ଏକ ଶାସ୍ତ୍ରୀୟ ଭାଷା। ଏହାକୁ ବିଶ୍ୱସ୍ତରରେ ଏ ଭାଷାକୁ ପହଞ୍ଚାଇବା ପାଇଁ ଏବଂ ଭାଷାକୁ ସବୁବେଳେ ଉଜ୍ଜୀବିତ ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଛତ୍ରପୁର ମହାବିଦ୍ୟାଳୟରେ କଲେଜ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ପ୍ରୀତି ଜନ୍ମାଇବା ପାଇଁ ଯେଉଁ ପ୍ରୟାସ ଏମ୍ବିସି ତରଫରୁ ଆଜି ରାଲି ମାଧ୍ୟମରେ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି ଏବଂ ଅନୁରୋଧ କରିବି ଯେ ସମସ୍ତେ ନିଜର ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷାର ବ୍ୟବହାର କରନ୍ତୁ ଏବଂ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଓଡ଼ିଆ ଭାଷା ଏକ ସାଂସ୍କୃତିକ ଭାଷା ଏବଂ ମଧୁର ମଧୁର ଭାଷା।
ତ ସିଧାସଳଖ କଥା ହେବା, ଆମ ସହିତ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ସାର୍ ଅଛନ୍ତି। କ'ଣ କହିବେ ସାର୍, ଯେଉଁଭଳି ଭାବରେ ଏମ୍ବିସି ଟିଭିରୁ ଗୋଟେ ପ୍ରୟାସ କରାଯାଇଛି ଭାଷା ସାହିତ୍ୟକୁ ନେଇ, କିଭଳି ଭାବରେ ଦେଖୁଛନ୍ତି ସାର୍?
ପ୍ରଥମତଃ ମୁଁ ଧନ୍ୟବାଦ ଏମ୍ବିସି ଟିଭିକୁ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ। ଏପରି ଏକ ନୋବେଲ ଷ୍ଟେପ୍ସ ନେଇଛନ୍ତି ଏବଂ ଯେଉଁଟା ଓଡ଼ିଆ ଭାଷା ପ୍ରତି ବର୍ତ୍ତମାନ ଯେଉଁ ଅଭିଯାନ ଚାଲିଛି, ବର୍ତ୍ତମାନ ଦେଖିବେ ବର୍ତ୍ତମାନ ସମସ୍ତ ଦୋକାନ ପ୍ରତିଷ୍ଠାନ ମାନ ମଧ୍ୟରେ ଏବଂ ଶାସନ ବ୍ୟବସ୍ଥାରେ ମଧ୍ୟ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଏକ ବାଧ୍ୟତାମୂଳକ କରାଯାଇଛି ଏବଂ ଏହାର କେମିତି ଓଡ଼ିଶା ଭାଷା ଏକ ଗ୍ଲୋବାଲାଇଜଡ଼ ହୋଇପାରିବ ଏବଂ ନ୍ୟାସନାଲାଇଜ୍ ହୋଇପାରିବ ଏବଂ ଓଡ଼ିଶା ଭାଷା କେବଳ ଓଡ଼ିଶାର ନୁହେଁ, ଓଡ଼ିଶାର ଯେଉଁ ମାନ୍ୟତା, ଭାଷାର ମାନ୍ୟତା ଓଡ଼ିଶା ବାହାରେ ବି ହୋଇପାରିବ, ତା ପାଇଁ ସରକାର ମଧ୍ୟ ବହୁତ ଭାବରେ ଚେଷ୍ଟା ଚଳାଇଛନ୍ତି। ଆମେ ଆଶା କରୁଛୁ ସମସ୍ତଙ୍କ ଏକ ମିଳିତ ଉଦ୍ୟମରେ ଏଇ ଓଡ଼ିଶା ଭାଷା ନିଶ୍ଚିତ ତା'ର ଗୌରବ ବଜାୟ ରଖିପାରିବ।
ଆଉ ଜଣେ ଏଇ ସମାଜସେବୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଯେଭଳି ଭାବରେ ବିଶ୍ୱ ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏମ୍ବିସି ଟିଭିର ଯେଉଁ ପ୍ରୟାସ ରହିଛି, କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଏମ୍ବିସିଟି ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଓଡ଼ିଆ ଭାଷାର ସଂସ୍କୃତିର ଉନ୍ନତି ପାଇଁ ଆଉ ତା'ର ମାନେ ଉତ୍କୃଷ୍ଟତା ପାଇଁ ବୋଲି, ତାକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଏଠି ମୋତେ ବହୁତ ଖୁସି ଲାଗୁଛି ଯେ କଲେଜ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଯେଉଁ ଆୱାରନେସ୍ କ୍ରିଏଟ୍ ହେଇଛି ଯେ ଆମ ଭାଷା, ଆମ ସଂସ୍କୃତିର ରକ୍ଷା ପାଇଁ ବୋଲି ସେମାନେ ମଧ୍ୟ ଯେଉଁଭଳି ଭାବରେ ମାନେ ଉତ୍ସାହ ସେମାନେ ମଧ୍ୟ ସୃଷ୍ଟି କରିପାରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ପାଖରେ ମଧ୍ୟ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ଆଉ ମୁଁ ଆଶା କରୁଛି ଏଇ ପିଲାମାନେ ସେମାନଙ୍କର ମାନେ ହେଉଛନ୍ତି ଆମର ଆଗାମୀ ଭବିଷ୍ୟତ, ତ ସେମାନେ ଯଦି ଚାହିଁବେ, ସେମାନଙ୍କ ମନରେ ଏ ଜିନିଷ ଯଦି ସୃଷ୍ଟି ହେଇପାରୁଛି, ତାହେଲେ ଆମ ଭାଷାର ସୁରକ୍ଷା ନିଶ୍ଚିତ ଭାବରେ ହେଇପାରିବ।
ତ ଅଧ୍ୟକ୍ଷ ଅଛନ୍ତି, ତ କ'ଣ କହିବେ ମ୍ୟାଡ଼ାମ, ଯେହେତୁ ଆପଣ ଅର୍ଗାନାଇଜିଂ କରିଥିଲେ, ଛାତ୍ରମାନେ ବି ଯୋଗଦାନ ଦେଇଛନ୍ତି, ତ ବିଶ୍ୱ ଦରବାରରେ ଯେଉଁ ଏମ୍ବିସି ଟିଭିର ଏ ପ୍ରୟାସକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଏମ୍ବିସି ଟିଭିକୁ। ଆମର ଭାଷା ଆମର ଗର୍ବ। ଆମେ ଭାଷାକୁ ନେଇକି ଆମେ ବିଶ୍ୱ ସ୍ତରରେ ପହଞ୍ଚେଇବା ଆଉ ଏଇଟା ଆମର ପିଲାମାନଙ୍କ ଭିତରେ ଏଇ ଆୱାରନେସଟାକୁ କ୍ରିଏଟ୍ କରିବା, ସେଥିପାଇଁ ଏଇଠୁ ହିଁ ଆମେ ଆରମ୍ଭ କରିବା ପ୍ରୟାସ। ଆଗକୁ ଯେମିତି ଆମର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ବି ଭାଷାକୁ ନେଇକି ଆମ ଓଡ଼ିଆ ଭାଷା ସବୁବେଳେ ଗର୍ବ ଅନୁଭବ କରେ, ଏତିକି ହିଁ କହିବି।
ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ସିଧାସଳଖ ଏହି ପଦଯାତ୍ରାରେ ଯୋଗଦାନ ଦେଉଛନ୍ତି, କ'ଣ କହିବେ, ଯେଉଁଭଳି ଭାଷା ସାହିତ୍ୟକୁ ନେଇକି ଭଳି ଏମ୍ବିସି ଟିଭିରୁ ଯେଉଁ ପ୍ରୟାସ କରାଯାଇଛି, କିଭଳି ଭାବରେ ଆପଣ ଏହାକୁ ଦେଖୁଛନ୍ତି?
ଭାଷା ସାହିତ୍ୟର ଯେଉଁ ଏମ୍ବିସି ଟିଭିର ପ୍ରୟାସ ନିହାତି ସ୍ୱାଗତ ଯୋଗ୍ୟ। ତ ଆମେ ଧନ୍ୟ ହେଇଛୁ ଯେ ଆମ କଲେଜରେ ଏଇଭଳି ଭାବରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ମୁଁ ଆଶା କରୁଛି ସ୍ୱତନ୍ତ୍ର ଦେଶରେ ଭାଷା, ଓଡ଼ିଆ ସାହିତ୍ୟର ଭାଷାକୁ ସ୍ୱାଗତ ଯୋଗ୍ୟ କରାଯାଇପାରିବ। ଧନ୍ୟବାଦ।
ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଏଭଳି ନାରା ନେଇ ଆଜି ଏମ୍ବିସି ଟିଭି ତାର ପ୍ରୟାସ କରୁଛି, କିଭଳି ଭାବରେ ଦେଖୁଛନ୍ତି ସାର୍ ଆମ ପାଖରେ?
ନିଶ୍ଚିତ ରୂପରେ ଏହା ଗୋଟିଏ ସ୍ୱତନ୍ତ୍ର ପ୍ରୟାସ କରାଯାଇଛି ଏମ୍ବିସି ଟିଭି ତରଫରୁ, କାହିଁକିନା ଏପରି ପ୍ରୟାସ ଓଡ଼ିଆରେ ଅନ୍ତତଃ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏ କରିବାର ଉଦ୍ଦେଶ୍ୟ କେବଳ ଯେ ଓଡ଼ିଆ ଭାଷାକୁ ଗୋଟେ ବିଶ୍ୱ ଦରବାରରେ ପହଞ୍ଚାଇବା ନୁହେଁ, ତା ଦ୍ୱାରା ଆମର କ'ଣ ହେବ ନା ପ୍ରତ୍ୟେକ ଯୁବଗୋଷ୍ଠୀଙ୍କ ନିକଟରେ ଆମ ଭାଷା ପହଞ୍ଚି ପାରିବ, ଆମର ଅତୀତର ସାହିତ୍ୟ ଯେ ଏତେ ସୁମଧୁର ଥିଲା, ଏତେ ସମୃଦ୍ଧଶାଳୀ ଥିଲା, ତା ମଧ୍ୟ ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ। ଏମ୍ବିସି ଟିଭି ତରଫରୁ କରାଯାଇଥିବା ପ୍ରୟାସକୁ ଆମର କୃତଜ୍ଞତା ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଉ, ଏହା ହିଁ ଆମର କାମନା।
ଆମେ ସିଧାସଳଖ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର କହିବାର ହେଲା ଯେ ଏମବିସି ଟିଭିର ଯେଉଁ ପ୍ରୟାସ ଅଛି, ବିଶ୍ୱ ଦରବାରରେ ଭାଷା ସାହିତ୍ୟକୁ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ରହିଛି, ତାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।